ଯଦି କୌଣସି ଲୋକକୁ ସାପ କାମୁଡ଼ିଥାଏ, ତେବେ ଦୁଇ ଆଙ୍ଗୁଳିର ଦୁଇ ଖଣ୍ଡ ଅପମାର୍ଗ ଚେର ନେଇ ସେ ଲୋକର ଦୁଇ କାନରେ ପୂରାଇ ଦିଅନ୍ତୁ, ଯେପରି ତାହା କାନର ଗିରିରେ ନ ବାଜେ। ଯଦି ବ୍ୟକ୍ତି ଦେହରେ ବିଷ ଥାଏ, ତେବେ ଏ ଚେର ଗୁଡ଼ିକ ମନକୁ ମନ ଭିଡ଼ି ନେବ। ନମସ୍କାର ଦର୍ଶକ ବନ୍ଧୁ, ଅନଉ ଅନଉ ବର୍ଷା ଦିନ ଆସିଗଲା। ଆଉ ଏହି ଦିନ ଗୁଡ଼ିକରେ ରୋଗ ବେମାରୀ ବ୍ୟତୀତ ସବୁଠାରୁ ଯେଉଁ ବଡ଼ ସମସ୍ୟାଟି ଦେଖାଯାଏ, ତାହା ହେଉଛି ସାପ କାମୁଡ଼ା। ଦର୍ଶକ ବନ୍ଧୁ, ଅନ୍ୟ ଦିନ ଗୁଡ଼ିକ ତୁଳନାରେ ବର୍ଷା ଦିନରେ ସବୁଠାରୁ ଅଧିକ ମାତ୍ରାରେ ସାପ ଦେଖାଯିବା ସହିତ ସାପ କାମୁଡ଼ା ଘଟଣା ଗୁଡ଼ିକ ମଧ୍ୟ ଅଧିକ ମାତ୍ରାରେ ଦେଖାଯାଇଥାଏ। ବିଶେଷ କରି ସାପ ଗାତ ଗୁଡ଼ିକରେ ପାଣି ପଶିଯିବା ଫଳରେ ସାପମାନେ ପଦାକୁ ଶୁଖିଲା ଜାଗା ଦେଖି ବାହାରି ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନରେ ସବୁଠାରୁ ଅଧିକ ଶୁଖିଲା ଜାଗା ଥାଏ ଘରଗୁଡ଼ିକ। ଏଣୁ ବର୍ଷା ଦିନରେ ହିଁ ସାପଗୁଡ଼ିକ ଅଧିକ ମାତ୍ରାରେ ଘରେ ପଶିଥାନ୍ତି ଏବଂ ଅଧିକ ମାତ୍ରାରେ ହିଁ ମଣିଷ ତଥା ଜୀବଜନ୍ତୁକୁ କାମୁଡ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସାପ ଏପରି ଏକ ଜୀବ ଯାହା ମଣିଷ ଜନ୍ମ ହେବା ପୂର୍ବରୁ ଅର୍ଥାତ୍ ଡାଇନୋସର ଅମଳରୁ ହିଁ ଏ ପୃଥିବୀରେ ବାସ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏ ବିଷୟକୁ ନେଇ ଭିଡ଼ିଓ ବନାଇବାର କାରଣ, ଆଜି ଆମେ ଏପରି କିଛି ଜ୍ଞାନ ଆହରଣ କରିବା ଯାହା ପ୍ରତ୍ୟେକ ମଣିଷ ଜୀବନରେ ଜାଣିଥିବା ନିହାତି ଆବଶ୍ୟକ, ଯାହାଫଳରେ ସେମାନେ ନିଜର ଜୀବନକୁ ବଞ୍ଚାଇବା ସହିତ ଆଖପାଖର ଜୀବନକୁ ମଧ୍ୟ ବଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ପୃଥିବୀରେ ପ୍ରାୟତଃ 4000 ପ୍ରଜାତିର ଏବଂ ଭାରତରେ ପ୍ରାୟତଃ 2500 ପ୍ରଜାତିର ସାପ ଦେଖାଯାଇଥାନ୍ତି। ମାତ୍ର ଏମାନଙ୍କ ଭିତରୁ ଚାରୋଟି ପ୍ରଜାତିର ସାପ ହିଁ ବିଷଧର, ବାକି ସମସ୍ତ ସାପ ଗୁଡ଼ିକ ହେଉଛନ୍ତି ବିଷହୀନ। କିନ୍ତୁ ଆମମାନଙ୍କ ଅଜ୍ଞାନତା କାରଣରୁ ଆମେ ଏପରି ଅନେକ ନିରୀହ ଜୀବଙ୍କୁ ହତ୍ୟା କରିଥାଉ। ଦର୍ଶକ ବନ୍ଧୁ, ସାପ କାମୁଡ଼ାର କ୍ଷତରୁ ହିଁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ସାପ କାମୁଡ଼ିଛି ନା ନାହିଁ। ଦର୍ଶକ ବନ୍ଧୁ, ଯଦି ଶରୀରରେ ଦୁଇଟି ଦାନ୍ତ ଚିହ୍ନ ଥାଏ କିମ୍ବା ଦୁଇଟି କ୍ଷତ ଚିହ୍ନ ଥାଏ, ତେବେ ଜାଣିବେ ଏହା ସାପ କାମୁଡ଼ାର ଚିହ୍ନ। କିନ୍ତୁ ଅନେକ ସମୟରେ ମୂଷା କିମ୍ବା ଚୁଚୁନ୍ଦ୍ରା ପ୍ରଜାତିର ଜୀବ କାମୁଡ଼ିଲେ ମଧ୍ୟ ଏହା ସାପ କାମୁଡ଼ିଲା ସଦୃଶ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଭାରତରେ ଅଧିକାଂଶ ସାପ କାମୁଡ଼ା ଜମିରେ କାମ କରୁଥିବା ସମୟରେ ହିଁ ଘଟିଥାଏ ଏବଂ ଅଧିକାଂଶ ମୃତ୍ୟୁ ବି ଏହି ସମୟରେ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଅଧିକାଂଶ ସହର କିମ୍ବା ଗ୍ରାମାଞ୍ଚଳରେ ସାପ କାମୁଡ଼ିବା ପରେ ମେଡ଼ିକାଲକୁ ନେବା ସମୟ ଅର୍ଥାତ୍ ସେହି 30 ମିନିଟରୁ 1 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। କାହିଁକିନା ଏମିତି ଅନେକ ସାପ ଅଛନ୍ତି ଯେଉଁମାନେ କାମୁଡ଼ିବାର 30 ମିନିଟ୍ ମଧ୍ୟରେ ମଣିଷର ମୃତ୍ୟୁ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏପରି ସ୍ଥିତିରେ ଏମିତି କିଛି ପ୍ରାଥମିକ ଚିକିତ୍ସା ଜାଣିଥିବା ଦରକାର, ଯାହାଫଳରେ ରୋଗୀର ଜୀବନ ବଞ୍ଚି ଯାଇପାରିବ। ଦର୍ଶକ ବନ୍ଧୁ, ଅଧିକାଂଶ ସମୟରେ ସାପ ଗୋଡ଼କୁ କିମ୍ବା ହାତକୁ କାମୁଡ଼ିଥାଏ। ତେଣୁ ସେ ସମୟରେ କାମୁଡ଼ିଥିବା ସ୍ଥାନରୁ 1 ଫୁଟ ଉଚ୍ଚରେ ଏକ ଶକ୍ତ ଦଉଡ଼ି କିମ୍ବା କପଡ଼ାରେ ଟାଇଟ୍ କରି ବାନ୍ଧିଦେବା ଉଚିତ। ଦର୍ଶକ ବନ୍ଧୁ, ସାପ କାମୁଡ଼ିଥିବା ବ୍ୟକ୍ତିକୁ ଜମା ବି ଶୋଇବାକୁ ଦେବା କିମ୍ବା ବସିବାକୁ ଦେବା ଅନୁଚିତ, କାହିଁକିନା ଏହାଦ୍ୱାରା ବିଷ ଶୀଘ୍ର ହୃତ୍ପିଣ୍ଡକୁ ଏବଂ ମସ୍ତିଷ୍କକୁ ଚଢ଼ି ଯାଇଥାଏ। ଏ ସମୟରେ ରୋଗୀକୁ ଯେତେ ସମ୍ଭବ ଛିଡ଼ା କରାଇବା ଉଚିତ। ଦର୍ଶକ ବନ୍ଧୁ, ଛିଡ଼ା ହୋଇଥିଲେ ସାଧାରଣରେ ରକ୍ତ ସଞ୍ଚାରଣ ତଳକୁ ହୋଇଥାଏ, ତେଣୁ ବିଷ ଶୀଘ୍ର ଉପରକୁ ଉଠେ ନାହିଁ। ଦର୍ଶକ ବନ୍ଧୁ, ଦଉଡ଼ି କିମ୍ବା କପଡ଼ାରେ ସେ ସ୍ଥାନକୁ ବାନ୍ଧି ସାରିବା ପରେ ଗୋଟେ ଦାଢ଼ୁଆ ଅସ୍ତ୍ର ଯେପରିକି ବ୍ଲେଡ୍ କିମ୍ବା ଜମିରେ କାମ କରୁଥିଲେ ଦା, କଟୁରୀ କିମ୍ବା ଫାଉଡ଼ା ମାଧ୍ୟମରେ ସାପ କାମୁଡ଼ିଥିବା ଜାଗାରେ ଦୁଇଟି ଚିରା ଲଗାଇ ଦେବା ଉଚିତ ଏବଂ ସେ ଜାଗାରୁ ରକ୍ତ ଗୁଡ଼ିକୁ ଝରାଇ ଦେବା ଉଚିତ, ଯାହାଫଳରେ ବିଷ ଗୁଡ଼ିକ ରକ୍ତ ସାଙ୍ଗରେ ବାହାରି ଯାଇଥାଏ। ଦର୍ଶକ ବନ୍ଧୁ, କେବଳ ଏତିକି ଉପାୟ କରିଦେବା ଫଳରେ ବ୍ୟକ୍ତିର ଜୀବନ 70% ବଞ୍ଚିଯିବ ଏବଂ ପରେ କେବଳ ରୋଗୀକୁ ଡାକ୍ତରଖାନା ନେଇଯିବା ଉଚିତ, ନା କୌଣସି ଝଡ଼ାଫୁଙ୍କା ବାଲା ପାଖକୁ। ଦର୍ଶକ ବନ୍ଧୁ, ଯଦି ପରିସ୍ଥିତି ଏପରି ଥାଏ ଯେ ରୋଗୀକୁ ଡାକ୍ତରଖାନା ନେବା ଅସମ୍ଭବ, ତେବେ ଏହି ଉପାୟ ଗୁଡ଼ିକୁ ଜାଣି ରଖିଥାନ୍ତୁ, ଯାହାଫଳରେ ରୋଗୀର ଜୀବନ ବଞ୍ଚିଯିବ। ଦର୍ଶକ ବନ୍ଧୁ, ହୋମିଓପାଥିରେ ଏପରି ଏକ ଔଷଧ ଅଛି ଯାହାର ନାଁ ହେଉଛି ନାଜା 200, ଆଉ ଯାହା ଖୁବ୍ ଶସ୍ତା ମଧ୍ୟ। ଦର୍ଶକ ବନ୍ଧୁ, ଏହି ଔଷଧକୁ ପ୍ରତ୍ୟେକ ସମୟରେ ଗୋଟିଏ କିଣିକି ପାଖରେ ରଖିଥିବା ଉଚିତ। ଏହା ସାପ କାମୁଡ଼ାର ଏକ ଉତ୍ତମ ଔଷଧ। ସର୍ବପ୍ରଥମେ ବତାଯାଇଥିବା ଫାଷ୍ଟ ଏଡ଼୍ ଗୁଡ଼ିକ କରିସାରିବା ପରେ 5 5 ମିନିଟ୍ ଅନ୍ତରରେ ଏହି ନାଜା 200ର ଗୋଟେ ଗୋଟେ ବୁନ୍ଦା ଜିଭ ମାଧ୍ୟମରେ ଖାଇଲେ ବିଷ ତୁରନ୍ତ କଟିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ିଥାଏ, ତେବେ ଗୋମୂତ୍ର ସାଙ୍ଗରେ ହଳଦୀ କିମ୍ବା ପୁରୁଷ ମୂତ୍ର ସାଙ୍ଗରେ ହଳଦୀ ଅଥବା ପୁରୁଣା ଘିଅ ସାଙ୍ଗରେ ହଳଦୀ ମିଶାଇ ଖୁଆଇଲେ ସମସ୍ତ ପ୍ରକାରର ବିଷ କଟିଯାଇଥାଏ। ଏପରିକି ଯଦି କୌଣସି ବ୍ୟକ୍ତି ବିଷ ପିଇଥାଏ କିମ୍ବା କୌଣସି ବିଷାକ୍ତ ଜନ୍ତୁ କାମୁଡ଼ିଥାଏ, ତେବେ କେବଳ ପୁରୁଷ ମୂତ୍ର ସାଙ୍ଗରେ ହଳଦୀ ମିଶାଇ ପିଆଇଲେ ବିଷ କଟିଯାଇଥାଏ। ଆପଣ ଏ ଉପାୟକୁ ସେ ପର୍ଯ୍ୟନ୍ତ କରିବେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଷ ନଷ୍ଟ ନ ହୋଇଛି। ଦର୍ଶକ ବନ୍ଧୁ, ଯଦି କୌଣସି ଲୋକକୁ ସାପ କାମୁଡ଼ିଥାଏ, ତେବେ ଦୁଇ ଆଙ୍ଗୁଳିର ଦୁଇ ଖଣ୍ଡ ଅପମାର୍ଗ ଚେର ନେଇ ସେ ଲୋକର ଦୁଇ କାନରେ ପୂରାଇ ଦିଅନ୍ତୁ, ଯେପରିକି ତାହା କାନର ଗିରିରେ ନ ବାଜେ। ଯଦି ବ୍ୟକ୍ତି ଦେହରେ ବିଷ ଥାଏ, ତେବେ ମନକୁ ମନ ଏ ଚେର ଦୁଇଟି ଭିଡ଼ି ନେବ, ଆଉ କିଛି ସମୟ ମଧ୍ୟରେ ବିଷର ପ୍ରଭାବ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଯଦି ସେ ସମୟରେ ଅପମାର୍ଗ ଚେର ନ ମିଳେ, ତେବେ ଓସ୍ତ ଗଛର ପତ୍ର ଦୁଇଟିର ଡେମ୍ଫକୁ କାନ ଭିତରେ ପୂରାଇ ଦିଅନ୍ତୁ। ଦେଖିବେ ଶରୀରରେ ବିଷ ଥିଲେ ପତ୍ର ଦୁଇଟି ଆପେ ଆପେ ଝାଉଁଳିବାକୁ ଲାଗିବ। ଯେ ପର୍ଯ୍ୟନ୍ତ ପତ୍ରରେ କୌଣସି ଫରକ ନ ଆସିଛି, ସେ ପର୍ଯ୍ୟନ୍ତ ଏହିପରି କରିଥାନ୍ତୁ। ଏହାଦ୍ୱାରା ଶରୀରରୁ ସମ୍ପୂର୍ଣ୍ଣ ଭାବରେ ବିଷ ନଷ୍ଟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ କରିସାରିବା ପରେ ଏ ଦୁଇଟି ଜିନିଷକୁ ମାଟିରେ ପୋତି ଦିଅନ୍ତୁ, ଯେପରିକି କୌଣସି ଗାଈ ଗୋରୁ ଏ ପତ୍ରକୁ ନ ଖାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଉ କିଛି ଉପାୟ ଆମ ଡିସ୍କ୍ରିପସନରେ ଦେଇଛୁ, ଯାହା ଆପଣ ଚାହିଁଲେ ଦେଖିପାରିବେ। ଦର୍ଶକ ବନ୍ଧୁ, ସାପ କାମୁଡ଼ାରେ ଯେତିକି ଲୋକ ମରିନଥାନ୍ତି, ସାପ କାମୁଡ଼ାର ଭୟରେ ହିଁ ହୃତ୍ପିଣ୍ଡ ବନ୍ଦ ହୋଇଯିବା କାରଣରୁ ଅଧିକାଂଶ ମଣିଷଙ୍କର ମୃତ୍ୟୁ ହୋଇଥାଏ। ତେଣୁ ସର୍ପଦଂଶନର ଶିକାର ହୋଇଥିବା ବ୍ୟକ୍ତିକୁ ସାହସ ଏବଂ ସାନ୍ତ୍ୱନା ଦେବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆମର ଏ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।